ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସୁଜିରେ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବି। ଏଇଟା ସୁଜି ଦୋସା କହିଲେ ମଧ୍ୟ ଚଳିବ। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ସେଥିରେ ଆଳୁ ଷ୍ଟଫିଂ ଦେଇ ଏଇଟା ବନେଇବି। ଏଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ କିମ୍ବା କୁଆଡ଼େ ଯାଉଛନ୍ତି ତାକୁ ନେଇକି ମଧ୍ୟ ଯାଇପାରିବେ, ନହେଲେ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଅଧା କପ୍ ଦହି। ଯେତିକି ସୁଜି ତା'ର ଅଧା ଦହି। ଦହିଟା ଟିକେ ଖଟା ହେବାର ଅଛି। ଦହି ଆଉ ସୁଜିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବି। ଦହି ସୁଜି ଯେତେବେଳେ ଗୋଳେଇ ହେଇଯିବ, ସେଥିରେ ଟିକେ ଲୁଣ ଦେଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବ୍ୟାଟରଟାକୁ ବନେଇବା। ବ୍ୟାଟରଟା ଟିକେ ପତଳା ହେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେଲି। ସେ ଟିକେ ପତଳା ହେଇ ଆସିଲେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଅଧଘଣ୍ଟେ ପାଇଁ ତାକୁ ଘୋଡ଼େଇ ଦେବା, କାହିଁକିନା ସୁଜିଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ। ସୁଜିଟା ଫୁଲିଲା ଭିତରେ ଆମେ ଗୋଟେ ଆଳୁକୁ ସିଝେଇ ନେବା। ତାକୁ ଘୋଡ଼େଇ ଦେଲି। ଏପଟେ ପ୍ରେସର୍ କୁକର୍ରେ 4-5ଟା ଆଳୁ ଦେଇ ତାକୁ ମୁଁ ଅଳ୍ପ ପାଣି ଦେଇ ତାକୁ ସିଝେଇ ନେଉଛି। ଆଳୁଟା ସିଝିଯିବ, ଆଳୁଟା ସିଝିବ। ତାପରେ ଏପଟେ ଦେଖନ୍ତୁ, ଅଧଘଣ୍ଟେ ହେଇଗଲା। ଅଧଘଣ୍ଟେ ହେଇଗଲା ପରେ ମୁଁ ସେଥିରେ ଟିକେ ଖାଇବା ସୋଡ଼ା ଦେଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ, ମୁଁ ବ୍ୟାଟରଟାକୁ ଆଉ ଟିକେ ଗୋଳେଇ ନେଲି, କାହିଁକିନା ସୁଜିଟା ଫୁଲି ଯାଇଛି, ବ୍ୟାଟରଟା ପୁରା ବହଳିଆ ହେଇଯାଇଛି, ସେଥିପାଇଁ ଗୋଳେଇ ନେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଆଳୁ ଯେତେବେଳେ ସିଝିଗଲା, ତା ଚୋପା ଛଡ଼େଇ ତାକୁ ହାତରେ ମୁଁ ଖଣ୍ଡ ଖଣ୍ଡ କରି ତାକୁ ଟିକେ ଚକଟି ନେଉଛି। ପୁରା ଚକଟା ହେବନି, ଖଣ୍ଡ ଖଣ୍ଡ କରି ଚକଟି ନେଲି। ତାପରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା, ଜିରା ଅଧ ଚାମଚ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ତାପରେ ଟମାଟୋକୁ କାଟିକି ସେଥିରେ, ଟମାଟୋ ଟିକେ ଛୋଟ ଛୋଟ କାଟିଲେ ହେବ, ମୁଁ ଟିକେ ବଡ଼ କାଟି ନେଇଛି। ତାପରେ ଲୁଣ ଟିକେ ଦେଇଦେଲି, କାହିଁକିନା ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ଲୁଣ, ହଳଦୀ, ଜିରା ଗୁଣ୍ଡରୁ ଅଧ ଚାମଚ, ଧନିଆ ଗୁଣ୍ଡରୁ ଅଧ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଏତିକି ଦେଇ ମୁଁ ଟମାଟୋ ସାଙ୍ଗରେ ମସଲା ଗୁଡ଼ାକ ଟିକେ ଭାଜି ନେବି। ଦେଖନ୍ତୁ, ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଗୁଣ୍ଡ ମସଲା ସେ ଅଳ୍ପ ଟିକେ ଭାଜିଲେ ମଧ୍ୟ ଚଳିବ, କିନ୍ତୁ ଟମାଟୋ ସାଙ୍ଗରେ ଟିକେ ଭାଜି ନେବା। ଟମାଟୋ ସାଙ୍ଗରେ ଭାଜି ସାରିଲା ପରେ ସେଥିରେ ମୁଁ ଆଳୁ ଯେଉଁ ଚକଟିକି ରଖିଥିଲି, ସେ ଆଳୁକୁ ଦେଇଦେଲି। ଲୁଣ ତ ମୁଁ ଦେଇଥିଲି ମସଲାରେ, ସେଥିପାଇଁ ଆଉ ଆଳୁରେ ମଧ୍ୟ ଟିକେ ଯଦି ଲୁଣ ହେଇନଥିବ, ଆଉ ଟିକେ ଲୁଣ ଦେଇ ଭଲ ଭାବରେ ଟିକେ ମିଶାଇ ନେବେ। ଦେଖନ୍ତୁ, ଆଳୁ 2-3 ମିନିଟ୍ ଆଳୁଟା ଟିକେ ଭାଜି ହେଇଯିବ ମସଲାରେ। ତାପରେ ସେଥିରେ ମୁଁ ଧନିଆ ପତ୍ର ଦେଇଥିଲି। ଧନିଆ ପତ୍ରର ବାସ୍ନା ବହୁତ ହି ଭଲ ଆସେ। ଆପଣ ଯଦି ରାଗ ଅଧିକା ଖାଉଥିବେ, ଆଉ ଟିକେ ରାଗ ମଧ୍ୟ ଦେଇପାରିବେ, ଲଙ୍କାଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ, ଧନିଆ ପତ୍ର ସାଙ୍ଗରେ ମିଶାଇ ନେଲି। ଆମର ଷ୍ଟଫିଂଟି, ଆଳୁ ଷ୍ଟଫିଂଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ଏଇଟା ବିନା ପିଆଜ ରସୁଣ ବନାଉଛି। ଆପଣମାନେ ଯଦି ପିଆଜ ରସୁଣରେ ବନାଉଥିବେ, ତାହେଲେ ପିଆଜ ଦେଇ ମଧ୍ୟ ଏଇଟା ଷ୍ଟଫିଂଟାକୁ ବନେଇ ପାରିବେ। ତାପରେ ଦେଖନ୍ତୁ, ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା। ମୁଁ ହାତରେ ଏହିପରି ଭାବରେ ବଲ୍ ସବୁ ବନେଇ ନେଲି। ଦେଖନ୍ତୁ, ବଲ୍ ସବୁ ବନେଇ ନେଲି। ତାପରେ ତାକୁ ଟିକେ ବଲ୍ ଗୁଡ଼ାକୁ ଟିକେ ଚେପ୍ଟା ଚେପ୍ଟା କରିନେବା। ଦେଖନ୍ତୁ, ହାତରେ ଏହିପରି ଭାବରେ ତାକୁ ମୁଁ ଟିକେ ଚେପ୍ଟା ଚେପ୍ଟା କରି ବନେଇଦେଲି। ଦେଖନ୍ତୁ, ସବୁତକକୁ ଏହିପରି ଭାବରେ ହାତରେ ତାକୁ ବନେଇ ନେବା। ବନେଇ ସାରିଲେ ତାପରେ ଏଥିରେ ଆମେ ପିଠାଟାକୁ ବନେଇବା। ଏଇଟା ହେଉଛି ସୁଜି ଦୋସା। ଆମେ ଏମିତି ବିରି ଚାଉଳରେ ଦୋସା ବନାଉଛେ, ସେହିପରି ଭାବରେ ଏଇଟା ସୁଜିର ଦୋସାଟା। ଦେଖନ୍ତୁ, ବ୍ୟାଟରଟାକୁ ଟିକେ ତାୱା ବସେଇଲି। ତାୱାରେ ଟିକେ ସୋରିଷ ତେଲ ଦେଇଦେଲି। ତାପରେ ସୁଜିର ବ୍ୟାଟରଟା ମୁଁ ସେଥିରେ ଦେଇଦେଲି। ତାପରେ ଆଳୁଟାକୁ ମଝିରେ ଦେଇ ତାକୁ ପୁରାପୁରି ଭାବରେ କଭର୍ କରିନେବା। ସେ ଆଳୁ ଷ୍ଟଫିଂଟାକୁ କଭର୍ କରିନେବା। ଏଇଟା ଚଟାପଟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଆପଣମାନେ ସକାଳୁ ବ୍ରେକଫାଷ୍ଟ ଖାଇପାରିବେ, କୁଆଡ଼େ ଯାଉଛନ୍ତି ବନେଇକି ନେଇପାରିବେ, କିମ୍ବା ପୂଜା ପର୍ବରେ ମଧ୍ୟ ଏପରି ଭାବରେ ବନେଇକି ଖାଇପାରିବେ। ଆପଣ ପିଲାଙ୍କୁ ଟିଫିନରେ ଦେଇପାରିବେ। ଏଇଟା ବହୁତ ହି ଶୀଘ୍ର ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପିଠାରେ ଟିକେ ତେଲ ଦେଇ ବାରମ୍ବାର ଏପଟ ସେପଟ କରି ଟିକେ ଘୋଡ଼େଇ ଦେବେ, କାହିଁକିନା ଟିକେ ସିଝିବାକୁ ଟାଇମ୍ ଲାଗିବ। ଟିକେ ଘୋଡ଼େଇ ଦେଇ ମାତ୍ର 5 ମିନିଟ୍ ଭିତରେ ଆମର ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ହେଇଗଲା। ମୁଁ ତାକୁ ମଝିରୁ ଟିକେ କାଟି ନେଲି, କାହିଁକିନା ଲୁକ୍ସଟା ତା'ର ଭଲ ଦେଖାଯିବ ଆଉ ଛୋଟ ଛୋଟ ହେଲେ ମଧ୍ୟ ଭାଜି ଭଲ ଭାବରେ ଭାଜି ହେଇଯିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ପରଠା ଟାଇପ୍ର ଗୋଟେ ସେପ୍ ହେଇଗଲା। ଆଉ ଏହିପରି ଭାବରେ ସବୁତକ ଆମେ ବନେଇ ନେବା। ମୁଁ 4ଟା ବନାଉଛି। ଆଳୁ ଯେତିକି ସେତିକି ଅନୁସାରେ ମୁଁ ବନେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ବନେଇ ନେଉଛି। ଆପଣମାନେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ମତାମତ ମୋତେ ଜଣାଇବେ। ଦେଖ, ଏଇଟା କେତେ ସ୍ୱାଦିଷ୍ଟ ପିଠାଟି। ଏଇଟା ସୁଜିରେ ବନୁଛି ଆଉ ବେଶୀ ସମୟ ମଧ୍ୟ ଲାଗିବନି। ଏଇଟା ବିରି ଚାଉଳ ବନେଇବାର କିଛି ଝଞ୍ଝଟ ନାହିଁ। ଏଇଟା ସୁଜିରେ ଯେତେବେଳେ ଇଚ୍ଛା ଆପଣମାନେ ବନେଇକି ଏଇଟା ଖାଇପାରିବେ। ଏଇଟା ଯେକୌଣସି ପୂଜା ପର୍ବରେ ମଧ୍ୟ ଖାଇପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ବନିଛି। ଏପରି ଭାବରେ ମୁଁ ତାକୁ ଯେକୌଣସି ସେପ୍ ଦେଇ ଆପଣ କାଟିପାରିବେ। ଦେଖନ୍ତୁ, ଏପରି ଭାବରେ କାଟିନେଲି। ଏଇଟା ହେଇଗଲା ଆମର ସୁଜି ଦୋସାଟି ପୁରାପୁରି ଭାବେ, ଆଳୁ ଷ୍ଟଫିଂ ଦିଆ ସୁଜି ଦୋସାଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ତାକୁ ଆପଣମାନେ ଯଦି ଚଟଣି ସାଙ୍ଗରେ ହେଉ କିମ୍ବା ଯେ ଖାଲିରେ ମଧ୍ୟ ଖାଇଲେ।